କାରୁ 10 ଲକ୍ଷ ଟଙ୍କା ଲାଞ୍ଚ ମିଳିବା ଘଟଣା, ତିନି ଅଭିଯୁକ୍ତଙ୍କ ଜାମିନ ଶୁଣାଣି ଶେଷ ହୋଇଛି। ଶୁଣାଣି ଶେଷ ପରେ ରାୟ ସଂରକ୍ଷିତ ରଖିଛନ୍ତି ସିବିଆଇ ସ୍ପେଶାଲ କୋର୍ଟ। ଏଡିଆଇପିଏଲ୍ ମୁଖ୍ୟ ଦେବଦତ୍ତ ମହାପାତ୍ର, ସନ୍ତୋଷ ମହାରଣା ଏବଂ Bridge and Roof Company Group General Manager Chanchal ମୁଖାର୍ଜୀଙ୍କ ଜାମିନ ଆବେଦନ ନେଇ ଶୁଣାଣି ଶେଷ ହୋଇଛି। ଯେ ନୂଆ ମୋଡ଼ ନେଉଛି ଏ ଘଟଣା ଏବଂ ଯେ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ହୋଇଛି। ତିନି ଅଭିଯୁକ୍ତଙ୍କର ଜାମିନ ଶୁଣାଣି ଶେଷ ହୋଇଛି। ଶୁଣାଣି ଶେଷ ପରେ ରାୟ ସଂରକ୍ଷିତ ରଖିଛନ୍ତି ସିବିଆଇର ସ୍ପେଶାଲ କୋର୍ଟ। ଦେବଦତ୍ତ ମହାପାତ୍ର, ତା ସହିତ ସନ୍ତୋଷ ମହାରଣା, ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀ ଗ୍ରୁପର ଜେନେରାଲ ମ୍ୟାନେଜର ଚଞ୍ଚଲ ମୁଖାର୍ଜୀଙ୍କ ଜାମିନ ଆବେଦନ ଶୁଣାଣି ଶେଷ ହୋଇଛି ଆଉ ରାୟ ସଂରକ୍ଷିତ ରହିଛି।
ହିୟରିଂ ହେଲା, ସେମାନେ ଗୋଟେ ରେସ୍ପନ୍ସ ଫାଇଲ୍ କରିଥିଲେ। ରେସ୍ପନ୍ସଟା କନସିଡରେସନ୍ ହେଲା। ଆମେ ଆର୍ଗୁ କଲୁ, ସୌରୀ ବାବୁ ସିନିୟର ଆଡଭୋକେଟ୍ ଆର୍ଗୁ କଲେ ଦୁଇ ଜଣଙ୍କ ପାଇଁ, ମୁଁ ଆର୍ଗୁ କଲି ଜଣଙ୍କ ପାଇଁ। ଆଉ କୋର୍ଟ ରିଜର୍ଭ କରିଲା, ରଖିଲା ଅର୍ଡରକୁ, ବେସିକାଲି ସେଇଙ୍ଗ that ଏଟା ଏତେ ଛୋଟ 10 ଲକ୍ଷ ଟଙ୍କା, କାହିଁକି ଆମେ ଜେଲରେ ରହିବୁ? ଆଉ 41 ଯେଉଁଟା ଏଇଖା 35 ହେଇଛି ନୂଆ ଆକ୍ଟର, ସେଥିରେ ଆମକୁ କାହିଁ ନୋଟିସ୍ ଦିଆହେଲା ନାହିଁ? ତୃତୀୟ ହେଲା ଯେ ଆମେ ଦେଖେଇଲୁ ଯେ ଠିକଣା ନାହିଁ ବେଶୀ, ମାନେ there is no good reason for him to them to stay in jail anymore. Now it is for the court to decide whether they will follow, whether they will accept our argument or not. That should be there in few days. It should be coming out.
ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଲଗାତାର ଭାବେ ସାମିଲ ହେଉଛନ୍ତି। ସୌଭାଗ୍ୟ, କ'ଣ ଏ ଘଟଣାର ଅପଡେଟ୍ ଆସୁଛି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ତିନି ଜଣ ଅଭିଯୁକ୍ତ ରହିଛନ୍ତି ସେମାନେ ଜାମିନ ଆବେଦନ କରିଥିଲେ ଏବଂ ଯେତେବେଳେ ସେମାନେ ଜାମିନ ଆବେଦନ କରିଛନ୍ତି ତା ଉପରେ ଶୁଣାଣି ଶେଷ ହୋଇଛି, କିନ୍ତୁ ରାୟ ସଂରକ୍ଷିତ ରହିଛି। ଯେତେବେଳେ ଭୁବନେଶ୍ୱର ସ୍ପେଶାଲ ସିଜେଏମ୍ ସିବିଆଇ କୋର୍ଟରେ ତିନି ଜଣ ଅଭିଯୁକ୍ତ ଯିଏ ରହିଛନ୍ତି, ଦେବଦତ୍ତ ମହାପାତ୍ରଙ୍କ କଥା କୁହନ୍ତୁ, ସନ୍ତୋଷ ମହାରଣା ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ଗ୍ରୁପ ମ୍ୟାନେଜର ଯିଏ ରହିଥିଲେ ଚଞ୍ଚଲ ମୁଖାର୍ଜୀ, ଏ ସମସ୍ତଙ୍କର ଜାମିନ ଆବେଦନ ଉପରେ ଶୁଣାଣି ଶେଷ ହୋଇଛି। ତେବେ ଆସନ୍ତାକାଲି ହୁଏତ ଜଣାପଡ଼ିପାରେ ସେମାନଙ୍କୁ ଜାମିନ ମିଳୁଛି ନା ମିଳୁନି। କିନ୍ତୁ ୟାରି ଭିତରେ ଗୋଟେ ବଡ଼ କଥା ହେଉଛି ଯେ ବର୍ତ୍ତମାନ ସିବିଆଇ ଯୋଉ ଘଣ୍ଟା ଚକଟା କରୁଛି ଏବଂ ଜାଣିବା ପାଇଁ ଚାହୁଁଛି ଏମାନଙ୍କ ବିରୋଧରେ ଯେଉଁ ସବୁ ତଥ୍ୟ ପ୍ରମାଣ ଏକାଠି କରାଯାଇଛି ସେହି ସବୁର ଉତ୍ତର ରଖିବା ପାଇଁ କି କାହିଁକି ବିଷ୍ଣୁପଦ ସେଠି ଆସୁନାହାନ୍ତି ଏବଂ କେବେ ସେ ହାଜର ହେବେ ଏବଂ କାହିଁକି ନିଜର ପକ୍ଷ ରଖିବାକୁ ସେ ଅମଙ୍ଗ ହେଉଛନ୍ତି। ତ ସେଥିପାଇଁ କି ଯଦି ଦେଖିବା, ପୁରା ଘଟଣାକ୍ରମ ଉପରେ ନଜର ପକାଇବା, ଏମାନେ କେବେଠୁ ଏଇ ଏମାନଙ୍କ ସହିତ ମିଶିଥିଲେ ଏବଂ ଏଇ ଯୋଉ ରହିଥିଲା ବ୍ରିଜ୍ ଆଣ୍ଡ ଗ୍ରୁପ କମ୍ପାନୀ 10 ବର୍ଷ ହେଲାଣି ଓଡ଼ିଶାରେ ରହିଛି, କେତେ କୋଟି ଟଙ୍କାର କାମ କରିଛି, କଣ୍ଟ୍ରାକ୍ଟରଙ୍କୁ ଗେଲା ପୁଅ ବନେଇଛି ଏବଂ ଏ ସରକାରୀ ବାବୁ ହେଇକି ତାରକା ହୋଟେଲରେ ମିଟିଂ କରୁଥିଲେ, ତା ପରବର୍ତ୍ତୀ ସମୟରେ ବଡ଼ ବଡ଼ ଘର ଗୁଡ଼ିକୁ ବା ରୁମ୍ ଗୁଡ଼ିକୁ ବୁକ୍ ତା ଭିତରେ ଟଙ୍କା କାରବାର କରୁଥିଲେ। ଏଥିରେ ଯୋଉ କୁହାଯାଉଛି ଅନୁକମ୍ପା ଦେଖେଇଛନ୍ତି ତୃତୀୟ ମହଲାରୁ, ଏ ଅନୁକମ୍ପା ଦେଖାଇଥିବା ପୁରା ବାବୁମାନେ କିଏ? ଏବଂ ଅନ୍ୟପଟେ ଦୁଇ ଜଣ ଆଇଏଏସ୍କୁ ନେଇକି ଯୋଉ ବର୍ତ୍ତମାନ ଘଣ୍ଟା ଚକଟା ଚାଲିଛି ଏବଂ ସେମାନଙ୍କୁ ନେଇକି ବର୍ତ୍ତମାନ ବ୍ୟୁରୋକ୍ରାଟ ମହଲରେ ବର୍ତ୍ତମାନ ହଇଚଇ ସୃଷ୍ଟି ହେଲାଣି ଯେ କେତେବେଳେ କାହାକୁ ନୋଟିସ୍ କରାଯିବ ଏବଂ ଏମାନେ ସମସ୍ତେ ଓତପ୍ରୋତ ଭାବରେ ଜଡ଼ିତ ରହିଛନ୍ତି। ଯେତେବେଳେ ଜିଏମ୍ ଯିଏ ରହିଥିଲେ ତାଙ୍କୁ ଯେତେବେଳେ ପଚରା ଉଚରା କରାଗଲା, ବିକେ ସିଂ ସ୍ପଷ୍ଟ ଭାବରେ କହିଲେ କେବଳ ବିଷ୍ଣୁପଦ ନୁହନ୍ତି, ଅନ୍ୟ ଦୁଇ ଜଣ ଆଇଏଏସ୍ଙ୍କ ସହିତ ମଧ୍ୟ ସମ୍ପର୍କ ରହିଥିଲା, ସେମାନଙ୍କ ସହିତ ମଧ୍ୟ ସମ୍ପର୍କ ରହିବା ସହିତ ମିଟିଂ ମଧ୍ୟ ଫିକ୍ସ ହେଇଥିଲା, ତାଙ୍କ ସହିତ କଥାବାର୍ତ୍ତା କରୁଥିଲେ। ଯଦି ଜଣେ ଲାଞ୍ଚୁଆ ବାବୁ ଧରା ପଡୁଛନ୍ତି 10 ଲକ୍ଷ ଟଙ୍କା ସହିତ, ତାଙ୍କ ସହିତ ଆଇଏଏସ୍ ଅଫିସର ମାନେ କି ପ୍ରକାର ମିଟିଂ କରୁଥିଲେ? ୟାକୁ ନେଇକି ୟାର ଅସଲ ସତ ଜାଣିବାକୁ ସିବିଆଇ ବର୍ତ୍ତମାନ ଚେଷ୍ଟା କରୁଛି। ଯଦି ଦେଖିବେ, ପୂର୍ବ ଦିନମାନଙ୍କରେ ଯେଉଁମାନେ ସିବିଆଇର ସମନକୁ ବେଖାତିର କରନ୍ତି, ନିର୍ଦ୍ଧାରିତ ଦିଆଯାଇଥିବା ସମୟ ଏବଂ ତାରିଖରେ ହାଜର ନ ହୁଅନ୍ତି, ସେମାନଙ୍କ ପାଖରେ ସିବିଆଇ ପହଞ୍ଚେ ଏବଂ ସେମାନଙ୍କୁ ସିବିଆଇ ଅଫିସକୁ ଘୋଷାଡ଼ିବା ପାଇଁ କି ବାଟ ତିଆରି କରେ। ଯଦି ଆଇଏଏସ୍ ରହିଛନ୍ତି, ଆସୁନାହାନ୍ତି, ତାଙ୍କ ପାଇଁ ନିୟମ କିଛି ଅଲଗା କି? ଏ ପ୍ରଶ୍ନର ମଧ୍ୟ ଉତ୍ତର ବର୍ତ୍ତମାନ ସିବିଆଇ ଦେଇପାରୁନି। ତ କୋଉଠି ନା କୋଉଠି ଗୋଟେ ରାସ୍ତା ତିଆରି କରାଯାଉଛି ତାଙ୍କୁ ଭୁବନେଶ୍ୱରର ସିବିଆଇ ଅଫିସକୁ ଟାଣିବା ପାଇଁ, ବା ଯଦି ସେ ଆସି ହାଜର ନ ହୁଅନ୍ତି ସିବିଆଇ ଆଗାମୀ ଦିନରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଛି ତା ଉପରେ ସମସ୍ତ ନଜର ରହିବ। ଅନ୍ୟପଟେ ଅଭିଯୁକ୍ତମାନେ ଖସିବା ପାଇଁ ବର୍ତ୍ତମାନ ବାଟ ତିଆରି କରୁଛନ୍ତି, କେମିତି କଳେ ବଳେ କୌଶଳେ ଖସିଯିବେ ସେଥିପାଇଁ କି ବାଟ ତିଆରି କରୁଥିବା ବେଳେ ସିବିଆଇ ବାଟ ଓଗାଳିଆ ସିଚୁଏସନ ତିଆରି କରୁଛି, ସେମାନଙ୍କ ବିରୋଧରେ ବଳିଷ୍ଠ ପ୍ରମାଣ ଏକାଠି କରୁଛି। ଏହାରି ଭିତରେ ଦେଖିବା ଯେ କେବଳ ଜଣେ ଆଇଏଏସ୍କୁ ନୋଟିସ୍ କରାଯାଇଛି ବା ସମନ ଜାରି କରାଯାଇଛି, କିନ୍ତୁ ବ୍ରିଜ୍ ଆଣ୍ଡ ରୁଫ୍ କମ୍ପାନୀର ତିନି ଜଣଙ୍କୁ ଜେରା ସରିଛି ଏବଂ କୁହାଯାଇଛି ସେମାନେ 2 ଦିନ ଭିତରେ ପୁରା ସମସ୍ତ କାଗଜପତ୍ର ସହିତ ଏଠି ଆସି ହାଜିରା ଦେବେ। ଗତକାଲି ବିକେ ସିଂଙ୍କୁ ଯେତେବେଳେ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରାଗଲା, ଶୀତୁଆ ସନ୍ଧ୍ୟାରେ ଯେତେବେଳେ ଝାଳବୁହା ଜେରା କରାଗଲା, ସେହି ସମୟରେ ବିକେ ସିଂ ମଧ୍ୟ କାନ୍ଦି ପକାଇଥିଲେ ଏବଂ ଥରହର ହେଇ ସମସ୍ତଙ୍କ ନାଁ କହି ପକାଇଥିଲେ। ତେବେ ସିଏ କୋଉ କୋଉ ତଥ୍ୟ ଦେଇଛନ୍ତି, କାହା କାହାର ନାଁ ଦେଇଛନ୍ତି ଏବଂ କଣ ସବୁ ସତ ଉଗାଡ଼ିଛନ୍ତି,
ସୌଭାଗ୍ୟ, ଏହାର ଭିତରେ ସମସ୍ତଙ୍କର ନଜର ରହୁଛି ଯେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିଷ୍ଣୁପଦ ସେଠୀଙ୍କ ଉପରେ, ଯେ ବାସ୍ତବରେ ସେ ହାଜର ହେଇସାରିଛନ୍ତି ଏକଥା ଚର୍ଚ୍ଚା ହେଉଥିଲା। ଆଜି ହାଜର ହେବାର ମଧ୍ୟ ଗୋଟେ ସମ୍ଭାବନା ଥିଲା। ଏ ସଂକ୍ରାନ୍ତରେ କ'ଣ ଅପଡେଟ୍ ସୌଭାଗ୍ୟ?
ଦେଖନ୍ତୁ, ଯଦି ଦେଖିବା ଗତ 7 ତାରିଖ ଠାରୁ ବର୍ତ୍ତମାନ ସୁଦ୍ଧା ଏ ଯୋଉ ସିବିଆଇ ର ଭୁବନେଶ୍ୱର ସିବିଆଇ କାର୍ଯ୍ୟାଳୟ ରହିଛି, ଏଠାରେ ଗଣମାଧ୍ୟମର ଖଚାଖଚ ଭିଡ଼ ରହିଛି। କୌଣସି ଜିନିଷ ବିନା କ୍ୟାମେରାରୁ ଖସିକି ଯିବ ସେ କଥାକୁ ସ୍ପଷ୍ଟ ଭାବରେ କୁହାଯାଇ ପାରିବ ନାହିଁ। ଦିନ ରାତି 24 ଘଣ୍ଟା ଏଠି କ୍ୟାମେରା ଜଗିଛି। ଯୋଉ ଯୋଉମାନେ ରହୁଛନ୍ତି ସେମାନଙ୍କ ଉପରେ ଫୋକସ୍ କରୁଛି। ଯେଉଁପରିକି ଯଦି ଆଜି ଯଦି ଦେଖିବା, ଜଣେ ମାସ୍କ ପିନ୍ଧା ବାବୁ ନିଜର ପରିଚୟ ନ ଦେଇ ଖସିଯିବାକୁ ଉଦ୍ୟମ କରୁଥିଲେ, ସେ ମଧ୍ୟ ସ୍ପଷ୍ଟ ହେଇପାରିଲା ନାହିଁ ଯେ ସେ କିଏ। କିନ୍ତୁ ୟାରି ଭିତରେ ଯେ ଆସିକି ଜେରା ହେଇକି ଯାଇଛନ୍ତି, ସେମିତି କୌଣସି ସ୍ପଷ୍ଟ ସୂଚନା ମିଳିପାରୁନାହିଁ। ସିବିଆଇ ମଧ୍ୟ ଏ କଥାର କୌଣସି ଉତ୍ତର ରଖୁନାହିଁ ଯେ ବରିଷ୍ଠ ଆଇଏଏସ୍ ଯିଏ ରହିଛନ୍ତି ବିଷ୍ଣୁପଦ ସେଠୀ, ତାଙ୍କୁ ସମନ କରାଯାଇଛି। ଏ ନେଇକି ବଳିଷ୍ଠ ପ୍ରମାଣ ଅଛି। ଏ ନେଇକି ସେ ଯୋଉ ସମନ ବା ସେ ମେଲ୍ ବର୍ତ୍ତମାନ ଚାରିଆଡ଼େ ନିଆଁ ଭଳି ଭାଇରାଲ ହେଉଛି। କିନ୍ତୁ କେମିତି ସେ ଆସିଲେ, କେମିତି ଜେରା ହେଇକି ଗଲେ, ଏହା ଆଦୌ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହେଇପାରୁନି। ସେ ଦିଲ୍ଲୀ ଯାଇଥିଲେ ଏ କଥା ସ୍ପଷ୍ଟ। ବିଷ୍ଣୁପଦ ବର୍ତ୍ତମାନ ସୁଦ୍ଧା ସିବିଆଇରେ ହାଜର ହେଇନାହାନ୍ତି। ଯଦି ହାଜର ନ ହୁଅନ୍ତି, ସିବିଆଇର କୋର୍ସ ଅଫ୍ ଆକ୍ସନ କ'ଣ ହେବ, ଆଗାମୀ ଦିନରେ ସିବିଆଇ ତାଙ୍କୁ କେମିତି ଭୁବନେଶ୍ୱର ଅଫିସକୁ ଟାଣିବା ପାଇଁ କି ବାଟ ତିଆରି କରିବ? ପୂର୍ବରୁ ଆମେ ଦେଖିଛୁ, ଚିଟଫଣ୍ଡ ଅଭିଯୁକ୍ତମାନେ ଯେତେବେଳେ ସିବିଆଇ ସହିତ ଲୁଚକାଳି ଖେଳନ୍ତି, ସେମାନଙ୍କ ଦୁଆର ମୁହଁରେ ଲଟକା ଜାରି କରିଦିଏ ସିବିଆଇ ଏବଂ ସେମାନଙ୍କୁ ଘୋଷାଡ଼ିବା ପାଇଁ ବାଟ ତିଆରି କରେ। କିନ୍ତୁ ଆଇଏଏସ୍ଙ୍କ ପାଇଁ କ'ଣ ନିୟମ ଅଲଗା କି ନା ବିଷ୍ଣୁପଦଙ୍କୁ ଆଣିବା ପାଇଁ ନୂଆ ନୂଆ ବାଟ, ନୂଆ ନୂଆ ରାସ୍ତା ସଫା କରୁଛି ସିବିଆଇ? ତା ଉପରେ କେବଳ ନଜର ରହିବ। ଆଜି ଡେଡଲାଇନ୍ ସରିଛି, ଆସନ୍ତା କାଲିକୁ ହୁଏତ ଅପେକ୍ଷା କିମ୍ବା ବିଳମ୍ବିତ ରାତିରେ ହୁଏତ ବିଷ୍ଣୁପଦ ଆସିକି ହାଜର ହେଇପାରନ୍ତି। ଜ୍ୟୋତିପ୍ରକାଶ।
ଓକେ, ବହୁତ ବହୁତ ଧନ୍ୟବାଦ ସୌଭାଗ୍ୟ ଆପଣଙ୍କର ତମାମ ଆଲୋଚନା ପାଇଁ। ଯେ ଗୋଟିଏ ପଟେ ବିଷ୍ଣୁପଦ ସେଠୀଙ୍କ ଉପରେ ନଜର ରହୁଛି ଯେ ବାସ୍ତବରେ ସିବିଆଇରେ ହାଜର ହେଇଛନ୍ତି ନା ହାଜର ହେବେ ଏବଂ କି ପ୍ରକାରର ତଥ୍ୟ ସିବିଆଇ ଜାଣିବା ପାଇଁ ଚାହୁଁଛି ବିଷ୍ଣୁପଦ ସେଠୀଙ୍କ ଠାରୁ, ଯେ ବାସ୍ତବରେ ଏଇ ବ୍ୟକ୍ତିଙ୍କ ପ୍ରତି ବିଷ୍ଣୁ ସେଠୀଙ୍କର କ'ଣ ଥିଲା ଅନୁକମ୍ପା, ଯାହାକୁ ନେଇ ବର୍ତ୍ତମାନ ସାଧାରଣରେ ଚର୍ଚ୍ଚା।